ଫ୍ରେଣ୍ଡସ୍, ଆଜି ହେଉଛି ଚନ୍ଦ୍ରଗ୍ରହଣ, ଗ୍ରହଣ, ପୁଣି ଆଜି କୁମାର ପୂର୍ଣ୍ଣମୀ। ତେବେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ନା ମୁଁ ଆପଣଙ୍କୁ ଏ ଚନ୍ଦ୍ରଗ୍ରହଣ କାହିଁକି ଲାଗେ ସେ ବିଷୟରେ ଜଣାଇବାକୁ ଯାଉଛି। ଆପଣମାନେ ବହୁତ ସାରା ଭିଡ଼ିଓଜ ଦେଖୁଥିବେ, ଲାଷ୍ଟ କିଛି ଦିନ ହେବ ନ୍ୟୁଜ୍ ପେପରରେ ପଢ଼ୁଥିବେ, ଯେମିତିକି ଚନ୍ଦ୍ରଗ୍ରହଣରେ କ'ଣ ନିଷେଧ, କ'ଣ କରିବା ଉଚିତ ନୁହେଁ, କେଉଁ ରାଶି ପାଇଁ ଭଲ, ଠିକ୍ ଅଛି। ସେ ବିଷୟରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବିନି, ସେ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ନିଜ ରାଶିକୁ ଦେଖିନେବେ, ଠିକ୍ ଅଛି। କାରଣ ଗ୍ରହଣ ଲାଗିବା ସମୟରେ ପାକ ନିଷେଧ ଥାଏ, ମାନେ ଖାଇବା ପିଇବା ମନା ଥାଏ, ଆମର ଦେବପୂଜା ମନା ଥାଏ, ଠିକ୍ ଅଛି। ଗ୍ରହଣ କେଉଁ ସମୟରୁ କେଉଁ ସମୟ ଆଜି ଲାଗୁଛି ସେଇଟା ବି ଫ୍ରେଣ୍ଡସ୍ ଆପଣ ଦେଖିନେବେ, ଠିକ୍ ଅଛି। ବଟ୍ ମୋର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ଚନ୍ଦ୍ରଗ୍ରହଣ ରହିଛି, ଏଇ ଯେଉଁ ଲୁନାର ଏକ୍ଲିପ୍ସ ରହିଛି, ଏଇଟା କ'ଣ, କେମିତି ଲାଗେ, ସେଇଟା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଇବି। ଫ୍ରେଣ୍ଡସ୍, ଯଦି ଆପଣ ଦେଖନ୍ତି, ମୁଁ ଆପଣଙ୍କୁ ଜଣେଇବି, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ହଁ ଫ୍ରେଣ୍ଡସ୍, ହଁ ନା ନାଇଁ? ଆଉ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି। ଫ୍ରେଣ୍ଡସ୍, ଏମିତି ଏଇ ରିଭଲ୍ୟୁସନ୍ ପିରିୟଡ଼ ଭିତରେ ଗୋଟେ ସମୟ ଆସେ, ଗୋଟେ ଫ୍ରେଣ୍ଡସ୍ ଆପଣ କହିପାରିବେ ରେୟାର ଅକରେନ୍ସ ଆସେ, ଗୋଟେ କଣ୍ଡିସନ୍ ଆସେ, ଯେତେବେଳେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ରେଖାରେ ପଡ଼ିଯାଆନ୍ତି। ଯେତେବେଳେ ଫ୍ରେଣ୍ଡସ୍ ଏମାନେ ଗୋଟିଏ ରେଖାରେ ପଡ଼ିଯାଆନ୍ତି, ତେବେ ସୂର୍ଯ୍ୟଙ୍କ କିରଣ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ। କୋଉଠିକି? ହୁଏତ ପୃଥିବୀକୁ, ହୁଏତ ଚନ୍ଦ୍ରକୁ। ଏହି ସମୟରେ ଯେତେବେଳେ ସୂର୍ଯ୍ୟଙ୍କ କିରଣ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ ବା ପାସ୍ କରିପାରେ ନାହିଁ, ଆମେ ତାକୁ ଫ୍ରେଣ୍ଡସ୍ କ'ଣ କହୁ? ଗ୍ରହଣ ବା ଏକ୍ଲିପ୍ସ, ଠିକ୍ ଅଛି। ଗୋଟେ ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ ଯେତେବେଳେ ସୂର୍ଯ୍ୟ ପରାଗ ଲାଗେ, ଠିକ୍ ଅଛି। ବଟ୍ ଆଜି ଆମେ ଜାଣିବା କ'ଣ ନା ଚନ୍ଦ୍ରଗ୍ରହଣ। ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଲୁନାର ଏକ୍ଲିପ୍ସ କଥା କହିବି, ଯେଉଁଟାକି ଏଇ ବର୍ଷର ଶେଷ ଯେଉଁଟା ଆଜି ହିଁ ଲାଗୁଛି, ଠିକ୍ ଅଛି। ତେବେ ଏଠି ଫ୍ରେଣ୍ଡସ୍ କ'ଣ ହୁଏ? ଇଏ ହେଉଛି ଫ୍ରେଣ୍ଡସ୍ ସୂର୍ଯ୍ୟ, ଠିକ୍ ଅଛି। ଫ୍ରେଣ୍ଡସ୍, ଇଏ ହେଉଛି ପୃଥିବୀ ଆଉ ଇଏ ହେଉଛି ଫ୍ରେଣ୍ଡସ୍ ଚନ୍ଦ୍ର। ଚନ୍ଦ୍ର ଆପଣମାନେ ଜାଣିଛନ୍ତି, ଚନ୍ଦ୍ର ହେଉଛି କ'ଣ? ଆମର ନ୍ୟାଚୁରାଲ ସାଟେଲାଇଟ୍, ଠିକ୍ ଅଛି। ଆମେ ବହୁତ ସାରା ସାଟେଲାଇଟ୍ ଛାଡ଼ୁ, ବଟ୍ ଯେଉଁ ନ୍ୟାଚୁରାଲ ସାଟେଲାଇଟ୍ ଅଛି ସେଇଟା ହେଉଛି ଫ୍ରେଣ୍ଡ ଚନ୍ଦ୍ର। ଚନ୍ଦ୍ର ପୃଥିବୀ ଠାରୁ ବହୁତ ଦୂରରେ ରହିଛି। କେତେ ଦୂରରେ ରହିଛି? 3,84,000 କିଲୋମିଟର ଦୂରରେ ରହିଛି। ଯେତେବେଳେ ଫ୍ରେଣ୍ଡସ୍ ଏଇ ଚନ୍ଦ୍ର ଆଉ ସୂର୍ଯ୍ୟ ଭିତରେ ପୃଥିବୀ ଆସିଯାଏ, ଏହି ସମୟରେ ଫ୍ରେଣ୍ଡ ଚନ୍ଦ୍ରଗ୍ରହଣ ଲାଗେ, ଠିକ୍ ଅଛି। ଆଶା ଆପଣମାନେ ବୁଝିଗଲେ ଏଇ ଯେଉଁ ଏକ୍ଲିପ୍ସ ଲାଗିବା ବା ଚନ୍ଦ୍ରଗ୍ରହଣ ଲାଗିବା ଏଇଟା କ'ଣ। ଆଉ ଏଇଟା ଫ୍ରେଣ୍ଡ ଯଦି ଆପଣ ଦେଖିବେ, ଏମିତି କ'ଣ ହେଉଛି ନା ସୂର୍ଯ୍ୟର କିରଣ ଏଠି ପହଞ୍ଚି ପାରୁନାହିଁ, ଠିକ୍ ଅଛି। ଓକେ, ଏଇ କିରଣଟା ଏଇ ଯାଏଁ ହିଁ ରହୁଛି, କିରଣ ଠିକ୍ ଭାବରେ ଯାଇପାରୁନାହିଁ। ଆକୁ ହିଁ କୁହାଯାଉଛି ଫ୍ରେଣ୍ଡସ୍ ଆମ ଓଡ଼ିଆରେ ବା ଆକୁ ହିଁ ଫ୍ରେଣ୍ଡସ୍ କୁହାଯାଏ ଗ୍ରହଣ ଲାଗିବା। ତେବେ ଆପଣଙ୍କୁ ଫ୍ରେଣ୍ଡସ୍ ମୁଁ ଜଣେଇବି, ଏଠି ଦି ପ୍ରକାରର ଫ୍ରେଣ୍ଡସ୍ ଆପଣମାନେ ସାଇଡ୍ ଦେଖିବେ। ମୁଁ ଆପଣଙ୍କୁ ଜଣାଉଛି, ଗୋଟେ ହେଉଛି ଫ୍ରେଣ୍ଡସ୍ ଲାଇଟର ଏରିଆ, ଠିକ୍ ଅଛି, ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଡାର୍କର ଏରିଆ। ଯଦି ଫ୍ରେଣ୍ଡସ୍ ଆପଣ ଲାଇଟର ଏରିଆ ଦେଖିବେ, ଯାହାକୁ ଫ୍ରେଣ୍ଡସ୍ କୁହାଯାଏ ପେନୁମ୍ବ୍ରା, ତାକୁ କ'ଣ କୁହାଯାଏ ଫ୍ରେଣ୍ଡସ୍? ପେନୁମ୍ବ୍ରା। ଆଉ ଯୋଉ ଫ୍ରେଣ୍ଡ ଡାର୍କର ଏରିଆ ରହିଛି, ଏ ଡାର୍କର ଏରିଆକୁ ଫ୍ରେଣ୍ଡସ୍ କୁହାଯାଏ ଉମ୍ବ୍ରା, ଠିକ୍ ଅଛି। ତା ଅର୍ଥ ହେଉଛି ଯୋଉ ଚନ୍ଦ୍ର ଅଛି, ଚନ୍ଦ୍ର ଯେତେବେଳେ ଫ୍ରେଣ୍ଡସ୍ ପୃଥିବୀକୁ ପରିକ୍ରମା କରୁଛି, ପୁଣି ଏଇଟା ଫ୍ରେଣ୍ଡସ୍ ଟିକେ ଟିଲ୍ଟେଡ୍ ଅଛି, ବୁଝିପାରୁଛନ୍ତି ତ? ଟିଲ୍ଟେଡ୍ ମାନେ ଫ୍ରେଣ୍ଡସ୍ ଏଇଟା ଏମିତି ପରିକ୍ରମା କରୁଛି, ଠିକ୍ ଅଛି, ଆପଣଙ୍କର ଏମିତି ନୁହେଁ। ଏଇଟା ଭଲ ଭାବରେ ଆପଣମାନେ ଜିଓଗ୍ରାଫିରେ ପଢିଥିବେ, ଠିକ୍ ଅଛି। ତେବେ ଯେତେବେଳେ ଚନ୍ଦ୍ର ଏ ଜାଗାରେ ଫ୍ରେଣ୍ଡସ୍ ରହୁଛି, ଏ ଜାଗାରେ ଫ୍ରେଣ୍ଡସ୍ ଆଂଶିକ ଆମେ ଦେଖିବାକୁ ପାଉ, ରାଇଟ୍, ଯାହାକୁ କୁହାଯାଏ ଆଂଶିକ ଗ୍ରହଣ, ତାକୁ କୁହାଯାଏ ଫ୍ରେଣ୍ଡସ୍ ପେନୁମ୍ବ୍ରା, କାରଣ କିଛିଟା ଲାଇଟ୍ ପାସ୍ ହଉଥିବ, ଠିକ୍ ଅଛି। ଆଉ ଯେତେବେଳେ ଫ୍ରେଣ୍ଡସ୍ ଏ ଜାଗାରେ ପଡ଼େ, ତାକୁ ଫ୍ରେଣ୍ଡସ୍ ଆମେ କହୁଛୁ ପୁରା ଗ୍ରହଣ, ରାଇଟ୍, ଯୋଉଟାକୁ ଫ୍ରେଣ୍ଡସ୍ ଆପଣ କ'ଣ କୁହନ୍ତି? ଉମ୍ବ୍ରା ବୋଲି କୁହନ୍ତି। ଓକେ, ଆଚ୍ଛା, ଯେତେବେଳେ ଫ୍ରେଣ୍ଡସ୍ ଗ୍ରହଣ ଲାଗେ ନା, ଯେତେବେଳେ ପୂର୍ଣ୍ଣ ରୂପେ ଫ୍ରେଣ୍ଡସ୍ ଲାଗେ, ଆଚ୍ଛା, ଏଇଟା ନା କେବଳ ପୂର୍ଣ୍ଣମୀରେ ହିଁ ଲାଗେ। ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ମନରେ ଆସୁଥିବ କି ସାର୍, ଆମେ ନା ବହୁତ ଦିନ ପୂର୍ବରୁ ଗ୍ରହଣ କଥା ଶୁଣିଥିଲୁ, ଠିକ୍ ଅଛି, ଏମିତି ଯଦି ଆପଣ ଦେଖିବେ ପୂର୍ଣ୍ଣମୀ ଆଉ ଅମାବାସ୍ୟା ତ ମାସରେ ପଡୁଛି, ଏଟା ପ୍ରତି ମାସରେ କାହିଁ ଲାଗୁନି? ମୁଁ କହିଲି ନା ଫ୍ରେଣ୍ଡସ୍, ଯେହେତୁ ଫ୍ରେଣ୍ଡସ୍ ଏଇଟା କ'ଣ ନା ଟିଲ୍ଟେଡ୍ ହେଇକି ଅଛି, ଠିକ୍ ଅଛି, ଯେମିତିକି ମାନେ ଏଇ ହିସାବରେ ରହିଛି ଫ୍ରେଣ୍ଡସ୍। ତେଣୁ ବହୁତ ହି ରେୟାର ଅକରାନ୍ସରେ କ'ଣ ହୁଏ, ଇଏ ଫ୍ରେଣ୍ଡସ୍ ଗୋଟିଏ ରେଖାରେ ପଡ଼ନ୍ତି। ଅଦରୱାଇଜ ଏଇ ଯେଉଁ ସନ୍ର ଲାଇଟ୍ ଅଛି ନା ଫ୍ରେଣ୍ଡସ୍, ଇଏ ଏମିତି ହେଇକି ପାସ୍ ହେଇକି ମୁନ୍ରେ ପଡ଼େ ଫ୍ରେଣ୍ଡ, କିଛି ଅସୁବିଧା ହୁଏ ନାହିଁ, ବା ଉପରକୁ ଚାଲିଯାଏ ମୁନ୍ରେ ପଡ଼େ। ଏମିତି ବହୁତ ହି କମ୍ ସମୟ ଆସେ ଯେଉଁ ସମୟରେ ଚନ୍ଦ୍ର, ସୂର୍ଯ୍ୟ ଆଉ ପୃଥିବୀ, ଠିକ ଅଛି, ଗୋଟିଏ ରେଖାରେ ଫ୍ରେଣ୍ଡସ୍ ପଡ଼ିଯାଆନ୍ତି। ଓକେ, ତେବେ ଯେତେବେଳେ ଫ୍ରେଣ୍ଡସ୍ ଏଇ ଲାଇଟ୍ଟା ପାସ୍ ହେଇପାରେ ନାହିଁ, ଠିକ ଅଛି, ଦେଖନ୍ତୁ ସୂର୍ଯ୍ୟର ଲାଇଟ୍ ଫ୍ରେଣ୍ଡସ୍ ଯଦି ଆପଣ ଦେଖିବେ ବିଭିନ୍ନ କଲର, ଯେତେବେଳେ ପୃଥିବୀ ଆଉ ମଝିରେ ରହିଗଲା, ଚନ୍ଦ୍ରକୁ ଲାଇଟ୍ ବିଲକୁଲ ବି ଗଲା ନାହିଁ। ସୋ ଏଇ ଲାଇଟ୍ ଯୋଉ ଅଳ୍ପ କିଛି ବିଚ୍ଛୁରଣ ହେଲା ନା ଫ୍ରେଣ୍ଡସ୍, ଏଇଟା ରେଡ୍ ଦେଖାଯାଏ, ଯାହାକୁ ଫ୍ରେଣ୍ଡସ୍ ଆପଣମାନେ ବ୍ଲଡ ମୁନ୍ ବୋଲି କୁହନ୍ତି, ଠିକ ଅଛି, ରକ୍ତିମ ଚନ୍ଦ୍ର ବୋଲି ଫ୍ରେଣ୍ଡସ୍ ଆପଣମାନେ କୁହନ୍ତି। ତେବେ ଏଇଟା ଫ୍ରେଣ୍ଡସ୍ ତିନି ପ୍ରକାରର ଅଛି। ଗୋଟେ ହେଉଛି ଫ୍ରେଣ୍ଡସ୍ କ'ଣ ଆପଣଙ୍କର ଟୋଟାଲ ଲୁନାର ଏକ୍ଲିପ୍ସ, ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ପାର୍ସିଆଲ ଲୁନାର ଏକ୍ଲିପ୍ସ, ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା ପେନୁମ୍ବ୍ରାଲ ଲୁନାର ଏକ୍ଲିପ୍ସ ଫ୍ରେଣ୍ଡସ୍ ରହିଛି। ଓକେ, କିଛି ଏଇ ଟାଇପ୍ର ଦେଖାଯାଏ। ଟିକେ ଫଟୋଟା ଆଗେ ଦେଖି ନିଅନ୍ତୁ, ଦେନ୍ ତାପରେ ଆମେ ଆଗକୁ ଯିବା। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଟୋଟାଲ ଲୁନାର ଏକ୍ଲିପ୍ସ। ଏଇଟା ଯଦି ଦେଖିବେ, ଏଇଟା ଫ୍ରେଣ୍ଡସ୍ ଟୋଟାଲି ଆପଣଙ୍କର ରେଡ୍ ଦେଖାଯାଉଛି। ଏଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ପାର୍ସିଆଲ ଲୁନାର ଏକ୍ଲିପ୍ସ। ଏଇଥିରେ ଫ୍ରେଣ୍ଡ ଚନ୍ଦ୍ରର ଆପଣମାନେ ଅଳ୍ପ ସାଇଡ୍ ହିଁ ଦେଖିପାରୁଛନ୍ତି, ବାକି ଫ୍ରେଣ୍ଡସ୍ ଏଇଟା ଅନ୍ଧାର ରହିଛି। ଏଇଟା ହେଉଛି ଫ୍ରେଣ୍ଡସ୍ କ'ଣ ନା ପେନୁମ୍ବ୍ରାଲ ଲୁନାର ଏକ୍ଲିପ୍ସ, ଠିକ ଅଛି। ଯଦି ମୁଁ ଟୋଟାଲ ଲୁନାର ଏକ୍ଲିପ୍ସ କଥା କହିବି, when the moon and the sun are on exact opposite side of earth, exact opposite side ରେ ରହିଲେ ଏଇଟା ଫ୍ରେଣ୍ଡସ୍ ହୁଏ ଲୁନାର ଏକ୍ଲିପ୍ସ। ପାର୍ସିଆଲ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, when part of the moon enter earth shadow। କାହିଁକି ନା ଫ୍ରେଣ୍ଡସ୍ ଆପଣଙ୍କୁ ଜଷ୍ଟ ମୁଁ ଜଣେଇଲି ନା କି ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ, ଜଷ୍ଟ ଆପଣମାନେ ଏଇଠି ମୋ ସହିତ ଆଲୋଚନା କଲେ ନା, ଗୋଟେ ହେଉଛି ଉମ୍ବ୍ରା, ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ପେନୁମ୍ବ୍ରା। ଯେତେବେଳେ ଫ୍ରେଣ୍ଡସ୍ ଅଳ୍ପ କିଛି ପାର୍ଟରେ ଯାଏ, ତାକୁ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କୁହାଯାଏ ନା ପାର୍ସିଆଲ ଲୁନାର ଏକ୍ଲିପ୍ସ। ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା penumbral lunar eclipse, when the sun, earth and moon are imperfectly aligned, right? ଏମାନେ ପରଫେକ୍ଟ ଗୋଟିଏ ରେଖାରେ ନ ରହିକି ଇମ୍ପରଫେକ୍ଟଲି ହେଇଥିବ, ତା ଅର୍ଥ ହେଉଛି earth block some of the sunlight। Earth କ'ଣ କରୁଛି? ସମ୍ ଅଫ୍ the sunlight କୁ ଫ୍ରେଣ୍ଡ ବ୍ଲକ୍ କରୁଛି, ଯାହାକି ଡାଇରେକ୍ଟଲି ରିଚ୍ କରିପାରୁନାହିଁ ମୁନ୍ କୁ, ବଟ୍ କିଛି ତ ପଳଉଛି, ଯାହାକୁ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କୁହାଯାଉଛି? ପେନୁମ୍ବ୍ରାଲ ଲୁନାର ଏକ୍ଲିପ୍ସ ବୋଲି କୁହାଯାଉଛି। ଫ୍ରେଣ୍ଡସ୍, ଏଥରକ ଏଇ ଯେଉଁ ଲୁନାର ଏକ୍ଲିପ୍ସ ଅଛି, ଏଇଟା 28 ଅକ୍ଟୋବରରେ ପଡ଼ୁଛି। କେବଳ ଭାରତ ନୁହେଁ, ଆପଣ ଯଦି ଦେଖିବେ Asia, Europe, Australia, Africa, North Africa, Pacific, Indian ଓସେନରେ ମଧ୍ୟ ଏଇଟା ଦେଖାଯାଏ। ତେବେ କ'ଣ କରିବା ଉଚିତ ବା ଉଚିତ ନୁହେଁ? ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଡୁ ଭିତରେ ଫ୍ରେଣ୍ଡସ୍ ଲୋକମାନେ ଧ୍ୟାନ କରନ୍ତି, ଠିକ ଅଛି, ସେମିତି ଲାଇକ୍ ବହୁତ ଦାନ ଧର୍ମ କରନ୍ତି, ଆପଣମାନେ ଜାଣିଥିବେ। ଡୋଣ୍ଟ ଭିତରେ ଏଇ ସମୟରେ ଫ୍ରେଣ୍ଡ ଚନ୍ଦ୍ରକୁ ଦେଖନ୍ତି ନାହିଁ, ଠିକ ଅଛି। ଆଉ ଏଇ ସମୟରେ ପାକ ନିଷେଧ, ମାନେ avoid eating and drinking. And ଏଇ ସମୟରେ ଫ୍ରେଣ୍ଡ ଯଦି ଆପଣଙ୍କୁ ମୁଁ ଜଣେଇବି କି ଦେବ ପୂଜା ଯୋଉଟା ଥାଏ, ସେଇଟା ମଧ୍ୟ ଫ୍ରେଣ୍ଡ ନିଷେଧ ଥାଏ। ଆଉ ଆମ ଓଡ଼ିଶାରେ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଆମର ଯେଉଁ ପଞ୍ଜିକା ରହିଛି, ଆମର ଯେଉଁ ପାଞ୍ଜି ରହିଛି, ଏଥିରେ ବର୍ଣ୍ଣନା କରାଯାଇଛି କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ଠିକ ଅଛି। ଏଇଟା ମନେ ରଖିବେ, ଚନ୍ଦ୍ରଗ୍ରହଣ କିଛି ଅଧିକ ସମୟରେ ଲାଗିଥାଏ ଯଦି ଆପଣମାନେ ସୂର୍ଯ୍ୟପରାଗକୁ କମ୍ପେୟାର କରିଥାନ୍ତି ତ, ଠିକ ଅଛି। ବହୁତ ସାରା ରାଶି ଉପରେ ଆର ମାନେ ନେଗେଟିଭ ଇମ୍ପାକ୍ଟ, କିଛି ଭଲ ଇମ୍ପାକ୍ଟ କେଉଁ କେଉଁ ରାଶି ଉପରେ ମଧ୍ୟ ପଡ଼େ। ଜ୍ୟୋତିଷବିଦ ମାନେ ଯେଉଁ ଜ୍ୟୋତିଷ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ସେମାନେ ଆ ଉପରେ ବହୁତ ସାରା ଭିଡ଼ିଓ କରନ୍ତି। ଆଶା ଏସବୁ ଜିନିଷ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିଥିବେ। ମୋର ଉଦ୍ଦେଶ୍ୟ ଥିଲା କି ଚନ୍ଦ୍ରଗ୍ରହଣଟା କ'ଣ, ଠିକ ଅଛି, କେବେ ଚନ୍ଦ୍ରଗ୍ରହଣଟା ଲାଗେ, ସେଇଟା ଆପଣଙ୍କୁ ବୁଝେଇବା। କ୍ଲିୟର? ଆପଣଙ୍କୁ ଜଣେଇ ଦିଏ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନରେ 29, 30 4ଟାରେ ଲର୍ଣ୍ଣିଂ ଆପ୍ଲିକେସନରେ ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର କ୍ଲାସ୍ ହେବ। ଏଇ କ୍ଲାସ୍ ୟୁଟ୍ୟୁବରେ ହେବ ନାହିଁ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଏନରୋଲ୍ ହୁଅନ୍ତୁ ଫ୍ରିରେ, ଟଙ୍କାଟା ବି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ମେରୁ ଅକ୍ଟୋବର 2023ର ସବୁ କିଛି କରେଣ୍ଟ ଆଫେୟାର MCQ ମୁଁ କଭର କରିବାକୁ ଯାଉଛି ଏଇ 2 ଦିନରେ। ରେଫରାଲ କୋଡ୍ BB Swain live ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିପାରେ। କୋଉଥିପାଇଁ? ଏନରୋଲ୍ କରିବା ସମୟରେ, ସେଇଟା ବି ମାଗଣା। ଆଉ ଆପଣଙ୍କ ପାଇଁ ବର୍ତ୍ତମାନ ଟାଇମ୍ରେ ଅଫର୍ ରହିଛି 40%ର, ଯେଉଁଠି ଫ୍ରେଣ୍ଡସ୍ ଆପଣମାନେ ୱାନ୍ ଇୟର୍ରେ ସବୁଠାରୁ ଅଧିକ ଡିସକାଉଣ୍ଟ ପାଇବେ, ଯେଉଁଟାକି ଆପଣଙ୍କୁ ବର୍ତ୍ତମାନ 5896 ଟଙ୍କା ପଡ଼ିବ। 24 ମାସର ସବସ୍କ୍ରିପସନ୍ ଆପଣଙ୍କୁ 8500 ଟଙ୍କା ପଡ଼ିବ। ରେଫରାଲ କୋଡ୍ BB Swain live ମନେ ରଖିବେ। ଆପଣଙ୍କ ପାଇଁ ଫ୍ରେଣ୍ଡସ୍ କିଛି ନୂଆ ବ୍ୟାଚ୍ କୋର୍ସ ଆରମ୍ଭ କରାଯାଇଛି, ଯେମିତିକି OSSSCର କମ୍ବାଇଣ୍ଡ ଏକ୍ଜାମ୍, RI, ARI, ଅମିନ, ଯାହାର ଷ୍ଟୋର ପ୍ରାଇସ୍ ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମ୍ରେ 2999 ଟଙ୍କା ରହିଛି। ସେମିତି Forest Guard, Livestock Inspector, Forester 1499 ଟଙ୍କା ରହିଛି। ଏଠି BB Swain live referral code use କରିପାରିବେ।
CGL ହଉ, JT ହଉ, ଫାୟାରମ୍ୟାନ୍ ହଉ, ଯେତେ ବି ବ୍ୟାଚ୍ କୋର୍ସ ରହିଛି, ଠିକ୍ ଅଛି, ସକ୍ଷମ ହଉ, ପାନାସିଆ ହଉ, ଓଡ଼ିଶା ଦର୍ଶନ ହଉ, ଏନଲାଇଟେନ୍ ହଉ, ସବୁଥିପାଇଁ ଫ୍ରେଣ୍ଡସ୍ ଗୋଟିଏ ରେଫରାଲ କୋଡ୍ BB Swain live.